Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ, ବାସ୍ ଟିକେ ବିଜି ଅଛୁ। ତ ବହୁତ ଦିନ ପରେ ଆଜି ଆପଣମାନଙ୍କ ସହିତ ଦେଖା। ତ ଆକ୍ଚୁଆଲିରେ ମୋର ଟାଇମ୍ ସର୍ଟ ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି, ସେଇଥିପାଇଁ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରିଲିନି। ଆଉ ମୁଁ ଏତେ ବିଜି କ'ଣ ପାଇଁ ଥିଲି, ସେଇଟା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ତା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପିହୁ ଛାଡ଼ି ଦେଇଛ? ସେ ଫୁଲଟା କିନ୍ତୁ ସେଇ କଲର୍ ରହିବ। ପିହୁ ଛାଡ଼ନି, ସେ ବାହାରିବ।
ହାଇ, କ'ଣ ଖାଉଛୁ ମାମା? କ'ଣ ଖାଉଛୁ ଏବେ? କ'ଣଟା ଏଇଟା? କ'ଣଟା? Bread jam. ତ ଏବେ ଆମେ ବାହାରିଛୁ ଗାଁକୁ। ଗାଁକୁ ଟିକେ ଯାଉଛୁ, ଗାଁରେ ଟିକେ କାମ ଅଛି ଆମର। ଆଉ ଏଇଠି ଆମେ ଅଟକିଛୁ ଟିକେ, ଆମର କାର୍ ପଛରେ ନାଁ ଲେଖା ହେବ। ଆମ ନାଁ ଲେଖା ହେଇନଥିଲା, ବହୁତ ଦିନ ହେଇଗଲାଣି। ଲେଖିବୁ ଲେଖିବୁ ବୋଲି ଆମର ଟାଇମ୍ ହେଉନଥିଲା, ନହେଲେ କେବେ ଦୋକାନ ଖୋଲା ରହୁନଥିଲା, ବନ୍ଦ ରହୁଥିଲା। ତ ଆଜି ଖୋଲା ଥିଲା, ତ ଭାବିଲୁ ଆଜି ଲେଖିଦେବୁ ବୋଲି।
ଏଇ ଡଟ୍ ପାଖରେ ଏଇ ଯୋଉ ଗେଣ୍ଡାଟା ଅଛି, ଆଉ ଟିକେ ଏମିତି ବେଣ୍ଡ କର, ଆଉ ଟିକେ ବେଣ୍ଡ, ବାସ୍ ବାସ୍ ବାସ୍, ଏମିତି।
ପେନ୍ କଣ ପାଇଁ ଆଣିଛନ୍ତି?
ପେନ୍ ନା, ଏଇଟା ଚାକୁଟା।
ପେନ୍।
ଚାକୁ? ଚାକୁ କଣ ପାଇଁ? ମୋ ହାତ କାଟିବାକୁ?
ତୁମ ହାତ କାହିଁକି? କିଏ କାଟିବ ତୁମ?
କଣ ପାଇଁ ଚାକୁ?
ଚାକୁ ସେଟାକୁ ବନେଇଲେ ପରା। ତୁମେ ଆର୍ଟ କର କି? देखो पीहू, ये पीहू लिखा हुआ है ना, ये तुम मॉम, माँ कौन?
ପୀହୁ ମମ୍।
हाँ, ये है तुम हम सबका सिंबल।
पीहू मॉम। ଆଉ ଏଇଠୁ ଭିଡ଼ିଓ ମୋ ଝିଅ ରେକର୍ଡ଼ କରିଛି। ସେ କହିଲା ସେ ଭିଡ଼ିଓ ବନେଇବ ବୋଲି। ତ ସେ କ୍ୟାମେରା ଏତେ ଭଲସେ ଧରି ପାରୁନଥିଲା, ତ କ୍ୟାମେରା ଟିକେ ହଲି ଯାଇଛି। କେଉଁଠି କେମିତି ଦେଖାଯାଉଥିଲେ ଇଗ୍ନୋର କରିବେ, କାହିଁକିନା ଛୋଟ ଛୁଆଟି ବି କ୍ୟାମେରା ଧରିଥିଲା। ଫିର୍ ବି ସେ ଭଲ ଭିଡ଼ିଓ କରିଛି।
ବାପା, ମାମା, ଟିକେ ଫାଷ୍ଟ ଚଲାନା।
ଥିଲା ଆମର ଘର ଭଲ ଲାଗୁଥିବ। ତ ଚାଲ, ବାଏ। ଗଲା।
ଦେଖିକି, ଦେଖିକି, ଦେଖିକି।
ବାପା, ନିଅ।
ମାମା ଦେଖିକି ଏଇଟା।
ଆମେ ଏବେ ଘରୁ ଫେରୁଛୁ ଆଉ ହଜବେଣ୍ଡ ଯାଇଛନ୍ତି ଏଠି, କାହିଁକିନା ରାତି ବି ହେଇଗଲାଣି। ତ ଏବେ ରୋଷେଇ କରିବା ପସିବୁଲ୍ ନୁହଁ। ଆଉ ବହୁତ ସାରା ମାର୍କେଟିଂ ବି ଥିଲା, ତ ଆମେ ସେଇଥିପାଇଁ ଲେଟ୍ ବି ହେଇଗଲା। ସକାଳେ କପଡ଼ା ଶୁଖେଇକି ଆସିଥିଲୁ, ଏବେ ପୁରା ଅନ୍ଧାର ହେଇଗଲାଣି। ଉପରେ ଛାତ ଉପରେ ଶୁଖେଇ ଦେଇଥିଲୁ, ଏଇନା ଯାଇକି ନେଇକି ଆସିବୁ। ଟାଇମ୍ ଏବେ ହେଇଗଲାଣି, ମୁଁ କହୁଛି 7:30 ପାଖାପାଖି। ତ ଆମେ ଏଇଠୁ ରେଷ୍ଟୁରାଣ୍ଟରୁ ଖାଇବା ଧରିଦେଉଛୁ, କାରଣ ଥକା ବି ଲାଗୁଛି। ମୋର କାମରେ ବ୍ୟସ୍ତ ଅଛୁ, ତ ତାର ସ୍କୁଲ ଟାସ୍କ ବି ଆମେ କରେଇନୁ କିଛି। ତ ଏବେ ଯାଇକି ତାକୁ ଟାସ୍କ କରେଇଲା ଭିତରେ ଆଉ ଟାଇମ୍ ହେବନି ରୋଷେଇ କରିବା ପାଇଁ। ସେଇଥିପାଇଁ ଭାବିଲୁ ନେଇକି ପଳେଇବୁ ଆଜି ବାହାରୁ। ଆପଣଙ୍କୁ ଦେଖାଉଛି, ଏତେ ରାତି ହେଇଗଲାଣି। ଦେଖନ୍ତୁ, ରାତି ହେଇଯାଇଛି। ଆମେ ଟ୍ରାଫିକ୍ ସାମ୍ନାରେ ହିଁ ଛିଡ଼ା ହେଇଛୁ। ଦେଖ।
ହାଏ, କଣ କରୁଛ? ଏଟା ମୋର।
ଆମେ ଖାଉଛୁ ଏଠି। ଦେଖ, ମକା।
ନା।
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 ଅଣ୍ଡା ଭୁଜିଆ ଖାଇବ? ଅଣ୍ଡା ଭୁଜିଆ ଖାଇବ?
ହଁ।
ହଁ, ଅଣ୍ଡା ଭୁଜିଆ ତଡ଼କା।
ହଁ।
ହଁ, ଆଉ ଲେଗ୍ ପିସ୍ ଖାଇବ କି?
ମୁଁ ଖାଇବିନି ପରା।
ଓହୋ।
ମିल जाएगा। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଦେଖନ୍ତୁ, ଏଇଠି ପୂଜା ହେଇଛି। ଆକ୍ଚୁଆଲି ମୁଁ ଯେମିତି କହୁଥିଲି ଯେ ମୁଁ ଭିଡ଼ିଓ କରିପାରୁନି, କାହିଁକି ନା ମୋତେ ଟାଇମ୍ ହେଉନଥିଲା। କାରଣ ହେଲା ଯେ ଆମର ଘର ତିଆରି ଚାଲିଛି ଆଉ ମୁଁ ସେଇଠି ବିଜି ରହିଯାଇଥିଲି। ଆଉ ଆଜି ଆମର ଘରର ଛାତ ପଡ଼ିଛି। ଆମେ ଯେବେ ଟାଟାରୁ ଫେରିଲୁ, ଆପଣମାନେ ଦେଖିଥିବେ ଲାଷ୍ଟ ଭିଡ଼ିଓ ମାନଙ୍କରେ, ଆମେ ମ୍ୟାରେଜ୍ ପାଇଁ ଯାଇଥିଲୁ। ତ ସେଇଠୁ ଫେରିବା ପରେ ହିଁ କାମ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଟାଉନରେ ରୁହେ ଝିଅ ସହିତ, ଆଉ ହଜବେଣ୍ଡ ବି ଆଉ ଗୋଟେ ଜାଗାରେ ରୁହନ୍ତି। ମୁଁ ମର୍ଣ୍ଣିଂରେ ଏଠି ଘର କାମ ସାରି ଝିଅକୁ ସ୍କୁଲ ଛାଡ଼ିଦିଏ। ତାପରେ ହଜବେଣ୍ଡ ବି ଆସିଥାନ୍ତି, ତ ତାଙ୍କ ସହିତ ଆମେ ଗାଁକୁ ଯାଉ, ସେଠି ସବୁ ବୁଝାବୁଝି ସବୁ କରୁ। ପୁଣି ଆଉ ଥରେ ଝିଅର ଯେମିତି ଛୁଟି ହୁଏ 12:15ରେ, ସେଇଭଳିଆ ତାକୁ ପୁଣି ଆଣିବା ପାଇଁ ଯାଇକି ପୁଣି ଗାଁକୁ ରିଟର୍ଣ୍ଣ ହଉ। ସେଠୁ 4ଟା 4:30 ବେଳେ ପୁଣି ଆମେ ଫେରିକି ହଜବେଣ୍ଡ ବି ଯାଆନ୍ତି ତାଙ୍କ ଡ୍ୟୁଟି ଜାଗାକୁ। ଏମିତି ସବୁବେଳେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଆଉ ମୋତେ ଟାଇମ୍ ହେଉନଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି କରିପାରୁନଥିଲି ଆଉ ନାହିଁ ଭିଡ଼ିଓ ଅପଲୋଡ଼ କରିଲି। ତ I Hope ଆପଣମାନେ ରିଜନ୍ ଜାଣିସାରିଥିବେଣି ଯେ ମୁଁ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି ନଥିଲି। ଆଉ ମୋତେ ବହୁତ ଜଣ ପଚାରୁଥିଲେ କି କ'ଣ ପାଇଁ ଭିଡ଼ିଓ ଆଉ ଆସୁନି ତୁମର। ତ ବାସ୍ ଏଇ କାରଣ ପାଇଁ ହିଁ ଆସୁନି। ୟା ପରେ ଭିଡ଼ିଓ ମୁଁ ରେଗୁଲାର ଅପଲୋଡ଼ କରିବି। ତ ହଜବେଣ୍ଡଙ୍କର ବହୁତ ଦିନର ଇଚ୍ଛା ପୂରଣ ହେଇଗଲା, ତ ସେ ବହୁତ ଖୁସି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ସମସ୍ତେ ହିଁ ଖୁସି ଅଛୁ, ମୁଁ ବି, ହଜବେଣ୍ଡ ବି, ଶାଶୁ ବି ବହୁତ ଖୁସି ଅଛନ୍ତି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ ବାଏ, thank you.
ବାଘ ନା।